କେମିତି ଲାଗୁଛି ଆଉ ଇଏ ରଥଯାତ୍ରା ଦିନ ରିଲିଜ୍ ହେଲା?
ବହୁତ ବହୁତ ଇମୋସନାଲ୍ ଅଛି ମୁଁ, କାହିଁକିନା କରୋନାଟା ବହୁତ ହଇରାଣ କରିଥିଲା, ଖାଲି ଆମମାନଙ୍କୁ ନୁହେଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି। ଏତେ ଦିନ ପରେ ଫିଲ୍ମ ଆସିଲା, ହଲ୍ ଫିଟିଲା ଆଉ ଏତେ ସଂଖ୍ୟାରେ ହଲ୍ ମିଳିଲା, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର କୁନା ଭାଇଙ୍କୁ ବି। ଆଉ ବହୁତ ଇମୋସନାଲ୍ ଲାଗୁଛି। ମୋ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ମୋତେ ଗୋଟେ ଭଲ ସିନେମା ତିଆରି କରିକି ଦେଲେ। ମୁଁ ବି 2.5 ବର୍ଷ ଅପେକ୍ଷା କରିଥିଲି ଗୋଟେ ଫିଲ୍ମ ପାଇଁ। I am really happy for it.
Thank you ଭାଇ, thank you.
Thank you.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ରଥଯାତ୍ରା। ତ ବହୁତ ଖୁସି ଲାଗୁଛି, କାରଣ ମୁଁ ପୁରା ୱେଟ୍ କରିକି ରହିଥିଲି ବିଦ୍ୟାରାଣ କେବେ ରିଲିଜ୍ ହେବ, କାହିଁକି ନା ଏଇଟା ଅଲରେଡ଼ି 2 ଇୟର୍ର ପ୍ରୋଜେକ୍ଟ। ବହୁତ ଖୁସି ଲାଗୁଛି ବାବୁ ଭାଇଙ୍କ ସହିତ ପ୍ରଥମ ଥର କାମ କରିବାକୁ, ସ୍କ୍ରିନ୍ ସେୟାର କରିବାକୁ ମିଳିଛି। ସବୁ ଝିଅଙ୍କର ଡ୍ରିମ୍ ଥାଏ ବାବୁସାନଙ୍କ ସହିତ ଆକ୍ଟିଂ କରିବେ, ତ ବହୁତ ଖୁସି ଅଛି। ଆଉ ଆପଣମାନେ ଯଦି ଦେଖିବେ ଫିଲ୍ମ ଜାଣିପାରିବେ, ଏଇଟା ଗୋଟେ ମାନେ ଯେଉଁ ବିଦ୍ୟାରାଣ ଅଛି, ତା ଭଉଣୀ ସବୁବେଳେ ତା ଭାଇକୁ ବିଦ୍ୟାରାଣ ପକାଏ, ତ ତା ଉପରେ ଷ୍ଟୋରିଟା। ଆଉ ତ ରିଭିଲ୍ କରିପାରିବିନି, ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ହି ଭଲ ଅଛି। ମୁଁ ଜଷ୍ଟ ଏବେ ଦେଖୁଥିଲି, ହାଫ୍ ଦେଖିଛି, ଆସିକି ଏଇଠି ବାଇଟ୍ ଦେଉଛି।
ସମସ୍ତଙ୍କୁ ମୋର ନମସ୍କାର ଏବଂ ପ୍ରଥମେ ରଥଯାତ୍ରାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। କେବଳ ଆଉ କେବଳ ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଲ ଆଶୀର୍ବାଦ ଏବଂ ଦର୍ଶକମାନଙ୍କର ଭଲ ପାଇବା ଯେଉଁ ପାଇଁ ଏତେ ବଡ଼ ଦିବସରେ ବିଦ୍ୟାରାଣ ଆସିଛି ଫାଇନାଲି ଏତେ ଦିନର ଅପେକ୍ଷା ପରେ। ଏବଂ ଗୀତ ଗୁଡ଼ିକ ଯେତେ ହିଁ ସୁନ୍ଦର, ଯେତେ ହିଁ ବଡ଼ କ୍ୟାନଭାସ୍ ହେଇଛି, ଏଣ୍ଟାୟାର ଫିଲ୍ମଟି ଆପଣମାନଙ୍କ ଟେଷ୍ଟକୁ କ୍ୟାଟର କଲା ଭଳିଆ ହେଇଛି। ଏତିକି ରିକ୍ୱେଷ୍ଟ କରିବି, ନିହାତି ଆସି ଦେଖନ୍ତୁ, ଆପଣମାନେ କେବେ ବି ନିରାଶ ହେବେନି, ବହୁତ ଭଲ ଲାଗିବ। Thank you.